ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ। Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି, ଦେଖାଉଛି ୟା ଉପରେ। ଏଇଟା ହେଉଛି ମେବଲିନ୍ର କଲୋସାଲ୍ ମସ୍କରା। ଆଉ ଏଇଟାର ରିଭ୍ୟୁ ମୁଁ ଆଜି ଆପଣମାନଙ୍କୁ ଦେବି। ଏଇଟା ତ ପ୍ରାୟ ସମସ୍ତେ ୟୁଜ୍ କରିଥିବେ, ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍ ରହିବ। ତ ଆଜି ମୁଁ ଆର ପୁରା ରିଭ୍ୟୁ ଦେବି, ଏଇଟା କେମିତି କ'ଣ ଆଉ କେମିତି ୟୁଜ୍ କରାଯାଏ। ତ ଏଇଟା ହେଉଛି ମେବଲିନ୍ କମ୍ପାନୀର କଲୋସାଲ୍ କାଜଲ, ସରି, ମସ୍କରା। ଆଉ ଏଇଟା ୱାଟର ପ୍ରୁଫ୍ ବୋଲି ଏଇଠି ମେନସନ୍ କରାହେଇଛି। ଆଉ ଏଇଟା 2x volume, ମାନେ ଏଇଟା ଡବଲ୍ ଭଲ୍ୟୁମ୍ ଦିଏ ବୋଲି ଏଇଠି ଲେଖା ହେଇଛି। ଆଉ ଏଇଟା 12 ଆୱାର ଯାଏଁ ଷ୍ଟେ ମଧ୍ୟ କରେ ବୋଲି ଲେଖା ହେଇଛି। ତ ଏଇଟା ଇନଷ୍ଟାଣ୍ଟଲି ଭଲ୍ୟୁମଲାଇଜ୍ ବ୍ରସ୍, ମାନେ ଯେଉଁ ବ୍ରସ୍ଟା ଆସୁଛି ପୁରା ଇନଷ୍ଟାଣ୍ଟ ଆପଣଙ୍କୁ ଭଲ୍ୟୁମ୍ ଦେଇଥାଏ ବୋଲି କୁହାହେଉଛି। ତ 399 ଆସେ। ଆଉ ଏଇଟା 399 ମାନେ 400 ପାଖାପାଖି ଆସେ। ଯଦି ଆପଣ ଅନଲାଇନ୍ କିଣୁଛନ୍ତି ତ ଆପଣଙ୍କୁ ଟିକେ ଶସ୍ତା ପଡ଼ିଯିବ। ତ ଏହାର ମ୍ୟାନୁଫ୍ୟାକ୍ଚର ଆପଣ 2020ରୁ 2023 ଏଇଠି ଦେଇଛି। ତାମାନେ ଆପଣ ଏଇଟା 3 ବର୍ଷ ଆପଣ ଆରାମସେ ଏଇଟା ୟୁଜ୍ କରିପାରିବେ। ଆଉ ଏଇଟା ଦେଇଛି କୋଲାଜେନ୍ ଇନଫ୍ୟୁଜ୍ଡ ଫର୍ମୁଲା ଏଇଟା। ଆଉ ଏଥିରେ ଅଛି ଜୋଜୋବା ଅଏଲ୍, ଆଉ କ'ଣ ଅଛି? ଓନ୍ଲି ଜୋଜୋବା ଅଏଲ୍ ହିଁ ଅଛି। ତ ଏଇଟା ଆମକୁ ହେଲ୍ପ କରିଥାଏ, ଆମର ଆଖିର ଯେଉଁ ପତା ଅଛି ସେଟାକୁ ସ୍ମୁଥ୍ କରେ ଆଉ ଇଭେନଲି ଯେଉଁ ଆମର ରହିଥାଏ ପୁରା ପତା ଗୁଡ଼ିକ, ଏଇଟା ଦେଇଛି, ଏଠି ମେନସନ୍ କରିଛି। ଆଉ ସ୍ମୁଥ୍ ବ୍ରସ୍ ଏଇଟା, ଆଉ ଆଖିର ପତାକୁ ବହୁତ ବଢ଼ିଆ ସେ ଡିଫାଇନ୍ କରିଥାଏ ବୋଲି ଏଠି ଲେଖା ହେଇଛି। ଏଇଟା ୱାନ୍ ଷ୍ଟ୍ରୋକ୍ରେ ହିଁ ଏଇଟା ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଆନ୍ତି ବୋଲି ଏଠି ଲେଖା ହେଇଛି। ଆଉ ଏଥିରେ ଆଉ କିଛି ଏତେ ମେନସନ୍ ନାହିଁ, ଏତିକି ହିଁ ମେନସନ୍ ଅଛି। ତ ଆପଣମାନେ ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖେଇବି ଆଉ ୱାଟର ଟେଷ୍ଟ ବି ମଧ୍ୟ କରିକି ଦେଖେଇବି ଏଇଟା କେମିତି କ'ଣ ଆସୁଛି। ତ ଆପଣ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏହାର ପ୍ୟାକେଜିଂ ବି ବହୁତ ବଢ଼ିଆ ଆଉ ଏଇଟା ବହୁତ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ। ଏଇଟା ନେଲେ ଆପଣ ବ୍ୟାଗ୍ରେ ପକେଇକି ଯଦି ନେଉଛନ୍ତି, ଏଇଟା କେଉଁଠି ବି ଢାଳିବାର ଚାନ୍ସେସ୍ ନାହିଁ ଜଣାପଡ଼ୁଛି। ଆଉ ଏଇଟାର ବୋଟଲ ବି ବହୁତ ସୁନ୍ଦର, ଆଟ୍ରାକ୍ଟିଭ୍। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆର ପଛରେ ବି ସେମିତି କିଛି ମେନସନ୍ ନାହିଁ, ଆଉ ସେ ସେମ୍ ଜିନିଷ ମେନସନ୍ ଅଛି, ସେମ୍ ଜିନିଷ ମେନସନ୍ ଅଛି ଏଠି, ଆଉ ଅଧିକ କିଛି ମେନସନ୍ ନାହିଁ। ତ ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ହାତରେ ଲଗେଇକି ଦେଖେଇବି। ହଁ, ଏହାର ବ୍ରସ୍ ବି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ତ ହାତରେ କେମିତି ଲଗେଇବି? ଏମିତି ଲଗେଇକି ଆପଣଙ୍କୁ ଦେଖାଉଛି। ତ କିଛି ଲାଗୁନି ନାହିଁ। ତାହେଲେ ଏଇଟା କ'ଣ ନାହିଁ ନା କ'ଣ? ଏଟାକୁ ମୁଁ ସେକ୍ କରିନଥିଲି, ତ ସେଥିପାଇଁ ଦେଖାଉନଥିଲା। ଏଇଟା ଏମିତି ସେକ୍ କଲା ପରେ ହିଁ ଏଠି ଆପଣ ଦେଖିପାରିବେ। ତ ମୁଁ ଭାବିଲି ନୂଆଟା ଆଣିଛି, କ'ଣ ବାହାରୁନି। ତ ଏଇଟା ଏମିତି। ତ ଏଇଟା ଶୁଖିଲା ପରେ ଆମେ ଟେଷ୍ଟ କରିବା। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଆଖିରେ ଲଗେଇକି ଦେଖାଉଛି। ତ ଆମେ ଲଗେଇ ସାରିଲା ପରେ ଦୁଇଟା ଯାକ ଆଖିରେ ଡିଫରେନ୍ସ ବି ଦେଖିବା କେମିତି କ'ଣ ଆସୁଛି। ତ ଆପଣ କିଛି ଆଖିରେ ଡିଫରେନ୍ସ ଦେଖିପାରୁଥିବେ। ତ ଆପଣ ଭଲସେ ଆପଣ ଆଖିରେ ଡିଫରେନ୍ସ ଦେଖିପାରୁଥିବେ। ଏ ଆଖିରେ ଟିକେ ଭଲ୍ୟୁମ୍ ଲାଗୁଛି ମୋର ଆଇଲାସେସ୍ ଗୁଡ଼ିକ, ଆଉ ଏ ଆଖିରେ ଜମା ବି କିଛି ନାହିଁ। ତ ଏଇଟା ମୁଁ ଦୁଇଟା ଯାକ ଆଖିରେ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆପଣ ଦେଖନ୍ତୁ, ମୋର ଦୁଇଟା ଆଇଜ୍ କେତେ ବଢ଼ିଆ ଦେଖାଯାଉଛି ଆଉ ଲ୍ୟାସେସ୍ ଗୁଡ଼ିକ ବହୁତ ବଡ଼ ବଡ଼ ବି ଦେଖାଯାଉଛି। ତ ଏଇଟା ଯାହା କ୍ଲେମ୍ କରୁଛି ତ ସେଇଆ ମୋତେ ଲାଗୁଛି ଠିକ୍ ଅଛି। ହଁ, ୱାଟର ଟେଷ୍ଟ ପରେ ଜଣାପଡ଼ିବ ଏଇଟା ୱାଟର ପ୍ରୁଫ୍ କି ନାହିଁ। ଏଇଟା ମୋତେ ତ ଭଲ ଲାଗିଲା। ମୁଁ ଟିକେ ଆଇବ୍ରୋ ବି ଲଗେଇଦିଏ, ଲଗେଇଲେ ବ୍ଲାକ୍ଟା ଜଣାପଡ଼ିବ। ତ ଏଇଠି ମୋ ଆଇବ୍ରୋ ବଢ଼ିଗଲାଣି, ଲକଡାଉନ୍ ପାଇଁ କରିପାରିନି। ଏଇଟା ଗୋଟେ ଛୋଟ ଟିପ୍ସ, ଯଦି ଆପଣଙ୍କର ଆଇବ୍ରୋ ନାହିଁ, ଆପଣ ମସ୍କରାଟା ବି ଚାହିଁଲେ ଏମିତି ଲଗେଇ ପାରିବେ। ମୁଁ ଏମିତି ହିଁ କରିଥାଏ ପ୍ରାୟ ଟାଇମ୍। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ତଳ ଆଖିରେ ବି ଲଗେଇକି ଦେଖୁଛି, ତଳ ପତାରେ ଦେଖିପାରୁଥିବେ। ମୁଁ ମାତ୍ର ଗୋଟେ ଥର ହିଁ ଏଇଟା ଆଣିଥିଲି ବୋଟଲରୁ। ତ ଏଇଟା ଦୁଇଟାକ ଆଖି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଆଖି ବହୁତ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଏଇଟାକୁ କିଣିପାରିବେ। ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ଆଗରୁ କେବେ ୟୁଜ୍ କରିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। କିନ୍ତୁ ଆର ମୁଁ କାଜଲ ଆଉ ଲାଇନର୍ ୟୁଜ୍ କରିଛି। ଆର ରିଭ୍ୟୁ ବି ମୁଁ ଆଗରୁ ଦେଇଛି ଆପଣଙ୍କୁ। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ୱାଟର ଟେଷ୍ଟ କରିକି ଏହାର ଦେଖାଉଛି। ତ ଏମିତି କରିବା ଦ୍ୱାରା ତ ବିଲକୁଲ ବି କାହିଁ କିଛି ସ୍ମଜ୍ ହେଲା ଭଳିଆ ଲାଗୁନି। ହାତ ମାରିକି ଦେଖିବା ନା। ତ ଏଇଟା ପରୀକ୍ଷାରେ ପାସ୍ ହେଇଯାଇଛି ତ ମୋ ମତରେ। ତ ଏଇଟା ବହୁତ ହି ବଢ଼ିଆ। ଆପଣ ନିହାତି ଭାବେ ୟାକୁ ଟ୍ରାଏ କରିପାରିବେ ଆଉ ଏଇଟା କିଣିପାରିବେ। ଏଇଟା ସମସ୍ତେ ୟୁଜ୍ କରିପାରିବେ। ଏଇଟା କଲେଜ ଗୋଇଂ ଗର୍ଲ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ କି ଆପଣ କୌଣସି ମେକଅପ୍ ନେଉଥାନ୍ତି କି ବ୍ରାଇଡ଼ାଲ୍ ମେକଅପ୍ ହଉ କି ଅନ୍ୟ କୌଣସି ମେକଅପ୍, ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ହି ବଢ଼ିଆ। ଆପଣ ଏଇଟା ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣେଇବେ। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଆପଣମାନେ ମୋ ଆଇସ୍କୁ ବି ଦେଖିପାରୁଥିବେ, ବହୁତ ଡିଫାଇନ୍ କରିଛି ଆଇସ୍କୁ। ତ ତାହେଲେ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ଅପସନ୍କୁ ନିହାତି ଭାବେ ଦବାନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି। Bye bye.